ହେଉଛି ବିଶ୍ୱ ହୃଦରୋଗ ଦିବସ। ହୃଦରୋଗର ପ୍ରତିଷେଧ ଓ ନିରାକରଣ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ପ୍ରତିବର୍ଷ ଆଜିର ଦିନକୁ ବିଶ୍ୱ ହୃଦରୋଗ ଦିବସ ଭାବେ ପାଳନ କରାଯାଇଛି। ଏହି ଅବସରରେ ଆମୀର ହସ୍ପିଟାଲ ପକ୍ଷରୁ ପାଳନ କରାଯାଇଛି ବିଶ୍ୱ ହୃଦରୋଗ ଦିବସ। ସାଧାରଣତଃ ମଣିଷର ହୃଦରୋଗ ସମ୍ପର୍କରେ ସଚେତନତା ବାର୍ତ୍ତା ଓ ହୃଦରୋଗର ବିଭିନ୍ନ ଲକ୍ଷଣ, ଏହାର ଉପଚାର ସମ୍ପର୍କରେ ସଚେତନ କରାଇବା ପାଇଁ ଉଦ୍ୟୋଗ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଉପସ୍ଥିତ ଥିବା ବେଳେ ଭୁବନେଶ୍ୱରର ମେୟର ସୁଲୋଚନା ଦାସ ମଧ୍ୟ ଉପସ୍ଥିତ ଥିଲେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ୱାର୍ଲଡ ହାର୍ଟ ଫେଡେରେସନ ଏହି ଦିବସ ପାଳନ କରିବାକୁ 1999 ମସିହାରେ ନିଷ୍ପତ୍ତି ନେଇଥିଲା। ଆରମ୍ଭରୁ ଏହା ସେପ୍ଟେମ୍ବର ମାସ ଶେଷ ରବିବାର ପାଳନ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସେପ୍ଟେମ୍ବର ମାସ 29 ତାରିଖକୁ ବିଶ୍ୱ ହୃଦରୋଗ ଦିବସ ଭାବେ ପାଳନ କରାଯାଉଛି।
ପୁରା ବିଶ୍ୱରେ ଆଜି ୱାର୍ଲଡ ହାର୍ଟ ଡେ ସେଲିବ୍ରେଟ୍ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକମାନଙ୍କ ମଧ୍ୟରେ ହାର୍ଟର କେମିତି ଯତ୍ନ ନେବା, ସେ ବିଷୟରେ ଜାଗୃତ ଆଣିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। Heart, the name is very beautiful. Heart is very beautiful organ, very soft organ and very important organ. ଆମେ ଏଇ ହାର୍ଟର ଯତ୍ନ ନେବା, ଏଇ ସଫ୍ଟ ଅର୍ଗାନର ଯତ୍ନ ନେବା ନିହାତି ଆବଶ୍ୟକ। ଆମର ଦୈନନ୍ଦିନ ଜୀବନଶୈଳୀର କିଛି ଜିନିଷ ଯାହା ଆମ ହାର୍ଟକୁ ଆଫେକ୍ଟ କରୁଛି, କେବଳ ଏହା ହାର୍ଟକୁ ଆଫେକ୍ଟ କରୁନି, ଏହା ଆଉ ସାଚୁରେଟେଡ଼ ଫ୍ୟାଟ୍ସରୁ ନିଜକୁ ଦୂରରେ ରଖନ୍ତୁ, ଅତ୍ୟଧିକ ଏକ୍ସରସାଇଜ୍ କରନ୍ତୁ। ଏହାଦ୍ୱାରା ଆମ ହାର୍ଟ ସୁସ୍ଥ ରହିପାରିବ। ସୁସ୍ଥ ରହିଲେ ଆମର ହାର୍ଟ ଆଟାକ୍ରୁ ବଞ୍ଚିପାରିବା।
Bureau report, metro TV Odisha.